ତ୍ରିଭୁଜ ABC ରେ ବିସି ଭୂମି ହେଲା କେତେ?
5.8।
5.8 ସେଣ୍ଟିମିଟର, ନାଇଁ? ଆଉ କାଣା ଦେଇଛି? କୋଣ ବି କେତେ ଡିଗ୍ରୀ?
60।
60 ଡିଗ୍ରୀ। ଆହୁରି ଦେଖ, ଆଉ ଗୋଟେ ଜିନିଷ କାଣା ଦେଇଛେ?
ଲମ୍ବ।
ଲମ୍ବ AD, AD ଲମ୍ବର ଦୈର୍ଘ୍ୟ କେତେ?
4.2।
4.2 ସେଣ୍ଟିମିଟର। ଇହାଦେ ଆମେ ଦେଖୁ, ପହଲା ଆମକୁ ଇ ଜାଗାରେ ABD ତ୍ରିଭୁଜ କେ ଅଙ୍କନ କରବାର କେ ପଡବା। କେନ୍ ତ୍ରିଭୁଜ ଅଙ୍କନ କରମା?
A B.
ABD ତ୍ରିଭୁଜ। ABD ତ୍ରିଭୁଜରେ 90, ଗୋଟେ କୋଣ D କୋଣ ଜାଣିଛି, ADB ଟା 90 ଡିଗ୍ରୀ, B କୋଣ 60 ଡିଗ୍ରୀ ଆମେ ଜାଣିଛୁ। ଇଥି ଆମେ କରିପାରମା କି ନାଇଁ ଦେଖ, ଅଙ୍କନ କରିପାରମା କି ନାଇଁ। ଏଟା 4.2 ବି ଦେଇଛି। ଆର କୋଣ କେତେ ହେବା ଏଇ କୋଣଟା? BAD କୋଣ କେତେ ଡିଗ୍ରୀ ହେବା କହ? BAD କୋଣ ଏଇଟା ହচ্ছে 90, ଏଇଟା 60, ଏଇଟା କେତେ ହେବା?
60।
ତିନି କୋଣ ମିଶିଲେ କେତେ ଡିଗ୍ରୀ ABD ତ୍ରିଭୁଜରେ? 180। ବେଲେ କେତେ ହେବା ଏଇଟା? 30 ହେବା।
30।
ହେବା କି ନା ହେ? 180 ବିଯୋଗ 60 ଆଉ 30 କି ଯୋଗ କରି, ମାନେ 180 ରୁ ଆମେ କାଁ କରମା? 90 ଆଉ 60 କେ ବିଯୋଗ କରମା। 180 ରୁ 90 ବିଯୋଗ କଲେ 90 ରହିଲା, 90 ରୁ ଫେର 60 ବିଯୋଗ କଲେ 30, ସେଟା ହେଲା ଆମର କୋଣ। ଆମେ ପହଲା ଅଙ୍କନ କରମା, କାଣା କରମା ଦେଖ। ଫାର୍ଷ୍ଟ ଆମେ କାଁ କରମା, ଏଇ ଜାଗାରେ ଆମକୁ ନେବାରେ ପଡବା ଗୋଟେ ରୁଲର। ରୁଲରରେ ଆମେ କେତେ ସେଣ୍ଟିମିଟରର ରେଖା ତ ନାଇଁ ଜାଣିପାରୁ, ଯେକୌଣସି ଗୋଟେ ନେମା, ଆମେ ଯେକୌଣସି ଗୋଟେ ରେଖାଟେ ଅଙ୍କନ କରମା। ଏଠି କେତେ ସେଣ୍ଟିମିଟର ଦରକାର ନାହିଁ ନ, ଯେକୌଣସି ଗୋଟେ ରେଖା ଅଙ୍କନ କଲେ, ବୁଝିପାରୁଛ ଇହାଦେ? ତାପରେ କାଁ କରମା, ଇନ ଡି ବିନ୍ଦୁ ଆମକୁ ଦରକାର ଅଛି। ଡି ବିନ୍ଦୁ ଯେକୌଣସି ଗୋଟେ ଜାଗାରେ ଆମେ ଡି ବିନ୍ଦୁ ବୋଲି ଲେଖିଦେଇ ପାରମା ବି। ଆମେ ଏଟାକେ ନେଇଗଲା ଡି ବିନ୍ଦୁ। ଡି ବିନ୍ଦୁ ନ କେତେ ଡିଗ୍ରୀ ଅଙ୍କନ କରମା? କେତେ ଡିଗ୍ରୀ?
90।
90 ଡିଗ୍ରୀ, ନାଇଁ ହେବା ତ ଏଟା। ତାପରେ ଏଟାକେ ଆନିକିରି ଏ ଜାଗାରେ ରଖଲା 60 ଡିଗ୍ରୀ। ଫେର ଆନଲା ଏଟାକେ ଏଇ ଜାଗାରେ। ଏଇ ଜାଗାରେ ଦୁଇଟା ଦରକାର ଆମକୁ, ହେବା କି ନା? ତାପରେ ଫେର ଏନକେ ଆନଲା, ଟିକେ ବୁଲେଇ ଦେଲା, ହେଇଗଲା 90 ଡିଗ୍ରୀ। ହେଲା କି ନାଇଁ ଛୁଆମାନେ? 90 ଡିଗ୍ରୀ। କେତେର ଚାପ ଛେଦ କର୍ମା ଉପର କେ ଏ ବିନ୍ଦୁ ପାଇବାର ଲାଗି?
4.2।
4.2 ସେଣ୍ଟିମିଟର। ଏଟାକେ ଆମେ 0 ଯାକ ନେଇଗଲା ଆମକୁ। ଆମେ ଏଟାକେ ଚାପ ଛେଦ କଲେ, 4.2 ର ଚାପଟେ ଛେଦ କଲେ। କେତେ ଏଇଟା? 4.2। ଏଟା କାଏ ବିନ୍ଦୁ ବୋଲି ନା ଦେମା? ଏଟା ଏ ବିନ୍ଦୁ ହେଲା ତ।
A।
ଏଥର ଆମର କାମ କାଣେ? ଏ ବିନ୍ଦୁ ଆମେ ଜାନଲା, ଏ ଜାଗାରେ କେତେ ଡିଗ୍ରୀ କୋଣ ଦରକାର?
30।
ଏଟା ଆମେ ଟିକେ ଛୋଟ କରଲା, ଏଇ ଜାଗାରେ ଚାପଟେ ନେଲା, ଆଉ ଗୋଟେ ଚାପ ଏଇ ଜାଗାରେ ନେଲା 60। 60 କେ ଆମେ ଦୁଇ ଭାଗ ଯଦି କର୍ମା ତାହେଲେ 30 ହେବା, ନାଇଁ? ଇଆଡ଼େ ଗୋଟେ ଚାପ, ଏଇ ଚାପକେ ନେଇକିରି ଇ ସାଇଡରୁ ବି ଗୋଟେ ଚାପ। ଓକେ, ତାପରେ ଫେର ରୋଲର ଦରକାର। ଏ ରୁ କାଁ କର୍ମା? ରେଖାଟା ବଢାମା, କେତେ ଦୂର ଯାକ ଯିବା? ଆର ରେଖା ଭଳିଆ। ବୁଝିହେଲା ଇହାଦେ? ଏଟା କେନ୍ ବିନ୍ଦୁ ପାଇଲା ଇହାଦେ କହ? ବି ବିନ୍ଦୁ ପାଇଲା, ନାଇଁ? ଆମକୁ ସି ବିନ୍ଦୁ ଦରକାର ଅଛି। ବିସି କେତେ ହେ?
5।
5.8, 5.8। ଆମେ ବି ଜାଗାରେ ରଖଲା ଏଟାକେ, ଆଉ 5.8 ର ଚାପକେ ଆମେ ଛେଦ କଲା। ଓକେ, କେନ୍ ବିନ୍ଦୁ ପାଇଗଲେ ଆମେ? ସି ବିନ୍ଦୁ। ତାପରେ ଆମକୁ କାଣା ଦରକାର ପଡବା ଇହାଦେ? ଏଟାକେ ଆମେ ଯୋଗ କରବାର ଦରକାର ଅଛି। ଏ ଆଉ ସି କେ ଯୋଗ କଲା। ଓକେ, ABC ତ୍ରିଭୁଜ ଆମେ ପାଇଗଲେ। ଆମକୁ ନେକ୍ସଟ କାଣା ଦରକାର? ନେକ୍ସଟ କାଣା ଦରକାର ଅଛି? ABC ର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଦରକାର ଅଛି। ସି କୋଣର ଆମେ ଛୋଟ କରିଦେଲା ଏଟାକେ, ଏକାନ୍ତର କୋଣ ଅଙ୍କନ କର୍ମା ମନେ କର। ଏଟା ହେଲା ଯେତେ ଅଛି ଚାପଟେ ନେଲା ଇନ ସି ଜାଗାରେ, ସେଇ ଭଳିଆ ଚାପ ଇନ, ସେ ସେମ୍ ଚାପ ଇନ ନେବାରେ ପଡବା ଆମକୁ ଏସି ଉପରେ। କାହାର ଉପରେ ନେବାରେ ପଡବା? ଏସି ଉପରେ। ଆମେ ଇନ ଷ୍ଟାର୍ଟ କଲା, ଚାପଟା ନେଇଗଲା। ବୁଝିପାରୁଛ ସମସ୍ତେ? ତାପରେ କାଣା କଲା? ଆମେ କେତେ ଅଛି ଚାପର ଦୈର୍ଘ୍ୟଟା ନାପି ଦେଲା ଏଇ ବିନ୍ଦୁରୁ ଏଇ ବିନ୍ଦୁକେ। ବୁଝିପାରୁଛ ନି ସମସ୍ତେ ଛୁଆମାନେ? ବୁଝିପାରୁଛ କି ନାଇଁ? ଆମେ ନାପି ଦେମା ଏଟାକେ କେତେ ଅଛି ଏଟା। ଓକେ, ଏନକେ ନେଲା, ଠିକ ଅଛି। ଇହାଦେ ସମାନ ହେଲା, ଠିକ ନାପି ଦେଲା ଆମେ। ଏଇ ବିନ୍ଦୁ ଦୁଇରେ କେତେ ଦୂରତା ଅଛି, ସେଇ ଚାପକେ ନେଇକିରି ଗଲା ଆମେ ଇନକେ, ଏସି ଉପରେ ଯେନ୍ ଚାପର ଅଛି ଇନକେ। ଓକେ, ଆଉ ଇନ ଆମେ ତାପରେ ଅଙ୍କନ କଲା। ଠିକ ଅଛି। ଏଥର କାମ କାଣା? ଆମର ରୁଲରର କାମ ଅଛି। ରୁଲର ଆନିକିରି ଆମେ କାଁ କଲା? ଏ ଆଉ ଯେନ୍ ବିନ୍ଦୁ ପାଇଛୁ ସେଟାକେ ଆମେ ଯୋଗ କରିଦେଲା। ଓକେ, ବୁଝିପାରୁଛ ସମସ୍ତେ? ଏଟାକେ ଆମେ ଯୋଗ କଲେ ଦୁଇ ସାଇଡ ସମାନ୍ତର ରେଖା ଅଙ୍କନ ହେଇଗଲା। କାଁ ଅଙ୍କନ ଦରକାର? ସମାନ୍ତର ଦରକାର ହେଇଗଲା କି ନାଇଁ? ନେକ୍ସଟ କାମ ହେଲା ଯେ ସମଦ୍ୱିବାହୁ ତ୍ରିଭୁଜ। ମୁଁ ତୁମକୁ ଆଗରୁ କହିଥିଲି, ସମଦ୍ୱିବାହୁ ତ୍ରିଭୁଜ କଣ କରେ? ଭୂମିକୁ ସମଦ୍ୱିଖଣ୍ଡ କରେ।
ତ ଭୂମିର ସମଦ୍ୱିଖଣ୍ଡ ଗୋଟେ ଅଙ୍କନ କରବାର ପଡବା ଆମକୁ। କେନ୍ଟା ଭୂମି ଆଇଥି? BC। BC ର ସମଦ୍ୱିଖଣ୍ଡ କେନ୍ତା ଅଙ୍କନ କରସୁଁ? ଇଆଡ଼କେ ଉପର ଆଡ଼କେ ନେଲା ଆଉ ସେଇ ସେମ୍ ଚାପ ଆମେ ତଳ ଆଡ଼କେ ନେମା। ଓକେ, ବୁଝି ହଉଛି ଇହାଦେ? ଓକେ, ଠିକ ଅଛି। ଚେଞ୍ଜ ହେଇଗଲେ ଅଲଗା ହେଇଯିବା। ଓକେ, ଠିକ ଅଛି। ଇହାଦେ ଆମେ ଏଟା କି ଆମେ ଫେର ନେମା ଆର ସାଇଡ କି ବି। ଇ ଜାଗାରେ ଆମେ ଛେଦ କର୍ମା। ହେଲା, ସମଦ୍ୱିଖଣ୍ଡକ ପାଇଲା କି ନାଇଁ? ତାପରେ ତଲଟା, ଲେକିନ ତୁମେ ଧ୍ୟାନ ଦେବ, ଯେତେବେଳେ ସମଦ୍ୱିଖଣ୍ଡକ କରୁଥିବ ଅଙ୍କନ, ସେ ସମୟରେ ତୁମେ ଧ୍ୟାନ ଦେବ, ଡଟେଡ ଲାଇନ ହେଲେ ବି ଚଲବା, କିନ୍ତୁ ସେ ଉପରେ ଯେ ସମାନ୍ତର ରେଖା ଅଙ୍କନ କରିଛ, ସମାନ୍ତର ରେଖାକେ ଛେଦ କରବାର କଥା। ଏଇଟା ଆମେ ପାଇଗଲା। କାଣା ପାଇଲା ନ? ଏ ଡ୍ୟାସ୍ ପାଇଲା। କାଣା ପାଇଲା ଏଇଟା କିଏ? ଏ କେ ଇଆଡ଼କେ ନା ଦେଇଦେଲା, ଏ ନାଁଟା ହେଲା ଏ ଡ୍ୟାସ୍ ନା ପାଇଲା ନାଇଁ। ଏଥର ଏ ଡ୍ୟାସ୍ ରୁ ବି ଆଉ ଏ ଡ୍ୟାସ୍ ରୁ ସି କେ ଯୋଗ କରିଦେଲେ ସରିଗଲା ଆମର କାମ। ଠିକ ଅଛି, ଏ ଡ୍ୟାସ୍ ସି ଯୋଗ କଲେ ହେଲା ବେଟା। ଓକେ, ନାଉ ଆମେ ବର୍ତ୍ତମାନ ପାଇଲେ ଏ ଡ୍ୟାସ୍ ବିସି ଏ ବିସି ର କ୍ଷେତ୍ରଫଳ ସାଙ୍ଗେ ସମାନ। ଆମେ ଇନ ଲେଖିଦମା area of triangle ABC equals area of triangle A dash BC। ଏ ଜାଗାରେ ହେଲା କି ନା ହେଲା କହ? ବୁଝିପାରିଲ ସମସ୍ତେ?